ଆଉ ନାହାନ୍ତି ହ୍ୟୁମାନ, କିନ୍ତୁ ତାଙ୍କ ଗୀତ ଗୋଟେ ପରେ ଗୋଟେ ରିଲିଜ୍ ହେଇ ଚାଲିଛି। ହ୍ୟୁମାନ ସାଗରଙ୍କୁ ଝୁରୁଛି ସଂଗୀତ ଜଗତ।
ଦିନରେ ଗଲା ବହି ପ୍ରେମ ତୋର ଝଡ଼ ହେଇ, ତଥାପି ରଖିଛି।
ସଂଗୀତ ପ୍ରେମୀ ଏବେ ବି ଅନେଇ ବସିଛନ୍ତି, ହ୍ୟୁମାନ ସାଗର ପୁଣି ଥରେ ଚାଲି ଆସନ୍ତେ କି? ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ଗାଇଥିବା ଗୀତର ଆଲବମ୍ ଯାହାକି ରିଲିଜ୍ ହୋଇପାରିନଥିଲା, ତାହା ପୁଣି ରିଲିଜ୍ ହେଉଛି। ଦୀର୍ଘ 13 ବର୍ଷ ତଳେ ସଙ୍ଗୀତ ଜଗତରେ ନୂଆ ନୂଆ ପାଦ ଥାପୁଥିବା ହ୍ୟୁମାନଙ୍କୁ ନେଇ ପ୍ରଥମେ ଆଲବମ୍ ଗୀତ ରେକର୍ଡିଂ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର। ହେଲେ ସେତେବେଳେ ସେହି ଗୀତ ରିଲିଜ୍ ହୋଇପାରିନଥିଲା। ତେବେ ହ୍ୟୁମାନ ଗାଇଥିବା ସେହି ପ୍ରଥମ ଆଲବମ୍ ଗୀତଟିକୁ ଆଜି ରିଲିଜ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳୀ ଦେଇଛନ୍ତି ମାନସ। ତେବେ ଗୀତକୁ ଗାଇବା ପାଇଁ ତାଙ୍କୁ 1000 ଟଙ୍କା ଦେଇଥିଲେ ମାନସ ଏବଂ ଯେଉଁଥିରେ ବହୁତ ଖୁସି ହୋଇଯାଇଥିଲେ ସେ। କିନ୍ତୁ ଏହାରି ଭିତରେ ତାଙ୍କର ପରଲୋକ ଘଟିବା କଥା ବିଶ୍ୱାସ ହେଉନଥିଲେ ସୁଦ୍ଧା ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର।
ଆଜ୍ଞା, କଥା କ'ଣ, ଏଇ ଗୀତଟି ସୁଶାନ୍ତ ସାହୁ ଲେଖିଥିଲେ, ଗୋଟେ ବଢିଆ ଲେଖା ମୋତେ ଦେଇଥିଲେ। ଆଉ ସେତେବେଳେ କି ମାନେ ହାଇ ପିଚ୍ର ଗୀତ ଗାଆନ୍ତି, ସୁଫି ପ୍ୟାଟର୍ନ ଗୀତ ଗାଆନ୍ତି ହ୍ୟୁମାନ ସାଗର। ଭଏସ ଅଫ୍ ଓଡ଼ିଶାରେ ମୁଁ ଦେଖିଥିଲି, ଭଏସ ଅଫ୍ ଓଡ଼ିଶାରେ ବଢିଆ ଗାଉଛନ୍ତି। ଆଉ ମୋ ଇଚ୍ଛା ହେଲା ଯେ ଏଇ ପିଲାଟିକୁ ଆଣିକି ମୁଁ ଆଲବମ୍ ବନେଇବି ବୋଲି। ସେଥିପାଇଁ ପିକେ ବୋଲି ଜଣେ ସିଙ୍ଗର ଥିଲେ, ଆଉ ମୁଁ ତାଙ୍କୁ ନମ୍ବର ମାଗିଥିଲି ଆଉ ପିକେ ନମ୍ବର ମୋତେ ଦେଇଥିଲେ। ଦେଲା ପରେ ଓ ମାହିରେ ଗୀତଟି ମୁଁ ତାଙ୍କୁ, ହ୍ୟୁମାନ ସାଗରଙ୍କୁ ସେଇ ସମୟରେ ମୁଁ ତାଙ୍କୁ ବୋଲେଇଥିଲି ସେଇ ସମୟରେ। ଏବଂ ଫିଲ୍ମ କାମ ବି ତାଙ୍କୁ ପ୍ରେମାନନ୍ଦ ସାର୍ ଦଉଥିଲେ, ଅଭିଜିତ ମଜୁମଦାର ସାର୍, ଆମର ଚନ୍ଦ୍ରକାନ୍ତ ଭାଇ, ସମସ୍ତେ ସେମାନେ ଫିଲ୍ମରେ ଦଉଥିଲେ। କିନ୍ତୁ ଆଲବମ୍ ଅନୁସାରେ ଏଇ ଗୀତଟି ମୋର ଫାଷ୍ଟ ତାଙ୍କୁ ଦେଇଥିଲି। ସେ ଆଲବମ୍ କୌଣସି ଗାଇନଥିଲେ, ପ୍ରଥମ ଗୀତ ଥିଲା। ଆଉ ଓ ମାହିରେ ମୁଁ ତାଙ୍କୁ ସେଇ ସମୟରେ ଆଜ୍ଞା 1000 ଟଙ୍କା ଦେଇଥିଲି। ଯେହେତୁ ନୂଆ ପିଲା, ମାନେ ଯେହେତୁ ସେ ନୂଆ ପିଲା ଥିଲେ ସେତେବେଳେ, ନୂଆ ସିଙ୍ଗର, ସେଇ ଅନୁସାରେ ମୁଁ ତାଙ୍କୁ 1000 ଟଙ୍କା ଆଜ୍ଞା ଦେଇଥିଲି। ଆଉ ସେ ଗାଇକି ବହୁତ ଖୁସି ହେଇଥିଲେ ସେ ଗୀତ ପାଇଁ।
ତେବେ ଗୋଟେ ପଟେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ନେଇ ଯେଉଁ ସସ୍ପେନ୍ସ ରହିଛି, ଏହା ଉପରେ ପୋଲିସ ତଦନ୍ତ ପାଇଁ ଦାବି ହେଉଥିବା ବେଳେ ଏଯାଏଁ କିନ୍ତୁ ଏ ମାମଲାରେ କୌଣସି ବି ପୋଲିସ ପ୍ରତିକ୍ରିୟା ବା ପରିବାର ଲୋକଙ୍କ ତରଫରୁ ଥାନାରେ ଏତଲା ଦିଆଯାଇ ନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ମୃତ୍ୟୁର ମିଷ୍ଟ୍ରି ଉପରୁ ହଟୁଛି ପରଦା ନା ଏହା ସେଇ ମିଷ୍ଟ୍ରି ହେଇ ରହିଯାଉଛି। କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।